ନମସ୍କାର, ନୂଆଖାଇ ଜୁହାର କରି ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ନୂଆଖାଇରେ ଉତ୍ସବ ମୁଖର ସାରା ପଶ୍ଚିମ ଓଡ଼ିଶା। ସମଲେଶ୍ୱରୀ ପାଟଣେଶ୍ୱରୀଙ୍କଠାରେ ନବାନ୍ନ ଲାଗି ପରେ ସବୁଠି ନୂଆଖାଇ ଜୁହାର। ପାଟଣାଗଡ଼ରେ ନୂଆଖାଇ ପାଳିଲେ ରାଜପରିବାର। ସୁନ୍ଦରଗଡ଼ ଜିଲ୍ଲା ବଣେଇରେ ଅଭାବନୀୟ ଘଟଣା। ରାସ୍ତା ମଝିରେ ଆମ୍ବୁଲାନ୍ସ ଅଚଳ, ରୋଗୀ ଓ ସମ୍ପର୍କୀୟ ହଟହଟା, ପରିବାର ପକ୍ଷରୁ ଅସନ୍ତୋଷ ପ୍ରକାଶ। ଆଠଗଡ଼ ଗୁରୁଡ଼ିଝାଟିଆ ଡାକ୍ତରଖାନା ପରିସରରେ ପିଲା ପ୍ରସବ ଘଟଣା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଘଟଣାର ତଦନ୍ତ ଆରମ୍ଭ। ଗଛ ମୂଳରେ ପ୍ରସବ ବେଳେ ଶିଶୁ ସନ୍ତାନର ହୋଇଥିଲା ମୃତ୍ୟୁ। ସମସ୍ୟା ଘେରରେ ପୁରୀ ଜିଲ୍ଲା ସାରଙ୍ଗଯୋଡ଼ି ୟୁଜିୟୁପି ବିଦ୍ୟାଳୟ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଇଁ ତିନୋଟି କ୍ଲାସରୁମ୍, 216 ଛାତ୍ରଛାତ୍ରୀଙ୍କ ପାଇଁ ତିନୋଟି ଶିକ୍ଷକ। ବାରମ୍ବାର ଗୁହାରି କରିଲେ ମଧ୍ୟ ଫଳଶୂନ୍ୟ। ରେଳପଥ ସଂଯୋଗ ଦାବିରେ ମା ଧନୀ ସେବା ସଂଘ ପକ୍ଷରୁ କେନ୍ଦୁଝର ଜିଲ୍ଲା 20 ନମ୍ବର ଜାତୀୟ ରାଜପଥ ଅବରୋଧ। ଦାବି ପୂରଣ ପାଇଁ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ଚେତାବନୀ। ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଚଳଚଞ୍ଚଳ ସହର, ଉତ୍ସବ ମୁଖର ପୁରପଲ୍ଲୀ। ଲାଗି ହୋଇଛି ନବାନ୍ନ। ପିଲାଠୁ ବୁଢ଼ା ସଭିଏଁ ଜଣାଇଛନ୍ତି ନୂଆଖାଇ ଜୁହାର। ପଶ୍ଚିମ ଓଡ଼ିଶାର ମହାନ କୃଷିଭିତ୍ତିକ ଗଣପର୍ବ ନୂଆଖାଇକୁ ନେଇ ଉତ୍ସବ ମୁଖର ହୋଇପଡ଼ିଛି ସମଗ୍ର ବଲାଙ୍ଗୀର ଜିଲ୍ଲା। ରାଜାଙ୍କଠାରୁ ରଙ୍କି ଯାଏ ସମସ୍ତେ ନିଜ ନିଜ ପରିବାର ସଦସ୍ୟଙ୍କୁ ନେଇ ଆନନ୍ଦ ଉଲ୍ଲାସର ସହ ନୂଆଖାଇ ପର୍ବ ପାଳନ କରିଛନ୍ତି।
ବଲାଙ୍ଗୀରରେ ବେଶ ଆନନ୍ଦ ଉଲ୍ଲାସର ସହ ନୂଆଖାଇ ପାଳିତ ହୋଇଯାଇଛି। ଆଜି ସକାଳ 8ଟା 50 ମିନିଟ୍ରୁ 10ଟା 38 ମିନିଟ୍ ମଧ୍ୟରେ ଅଧିଷ୍ଠାତ୍ରୀ ଦେବୀ ମା ପାଟଣେଶ୍ୱରୀ ଓ ମା ସମଲେଶ୍ୱରୀଙ୍କଠାରେ ନୂଆଧାନ ଶସ୍ୟ ଓ ଚୂଡ଼ାରେ ପ୍ରସ୍ତୁତ ନବାନ୍ନ ଲାଗି କରାଯାଇଥିଲା। ପରେ ନିଜ ନିଜ ଘରେ ନବାନ୍ନ ପ୍ରସ୍ତୁତ କରି ଦେବାଦେବୀଙ୍କୁ ଅର୍ପଣ କରିବା ସହ ପରିବାର ଲୋକେ ଏକତ୍ରିତ ଭାବେ ନୂଆଖାଇ ପର୍ବ ପାଳନ କରିଛନ୍ତି। ବଲାଙ୍ଗୀର ଶୈଳଶ୍ରୀ ପ୍ୟାଲେସଠାରେ ଆୟୋଜିତ ନୂଆଖାଇ ପର୍ବରେ ପାଟଣା ମହାରାଜ ତଥା ପୂର୍ବତନ ପାଟଣାଗଡ଼ ବିଧାୟକ କନକବର୍ଦ୍ଧନ ସିଂଦେଓଙ୍କ ପରିବାର ଓ ପୂର୍ବତନ ରାଜ୍ୟସଭା ସଦସ୍ୟ ଅନଙ୍ଗ ଉଦୟ ସିଂଦେଓ ମିଳିତ ଭାବେ ନୂଆଖାଇ ପର୍ବ ପାଳନ କରିଛନ୍ତି।
ସମଗ୍ର ପଶ୍ଚିମ ଓଡ଼ିଶାବାସୀ, ଓଡ଼ିଶାବାସୀ ସମସ୍ତଙ୍କୁ ନୂଆଖାଇ ଉପଲକ୍ଷେ ମୁଁ ମା ପାଟନେଶ୍ୱରୀ ସମଲେଇ ଦଶମତୀଙ୍କ ପାଖରେ ପ୍ରାର୍ଥନା କରେ, ସମସ୍ତଙ୍କ ପରିବାରର ଉନ୍ନତି ହେଉ, ସମସ୍ତେ ସୁଖ ଶାନ୍ତିରେ ତାଙ୍କ ଜୀବନ ଜ୍ଞାପନ କରୁନ୍ ଏବଂ ଭାଇଚାରା ଭିତରେ ତାଙ୍କର ପରିବାରର ମଙ୍ଗଳ କାମନା କରେ। ସମସ୍ତଙ୍କୁ ମୋର ନୂଆଖାଇ ଜୁହାର।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଅବସରରେ ମୁଇଁ ପଶ୍ଚିମ ଓଡ଼ିଶାର ଜନସାଧାରଣଙ୍କୁ ଆଣ୍ଡ ସ୍ପେଶାଲି ବଲାଙ୍ଗୀର ଏବଂ ସୋନପୁର ଡିଷ୍ଟ୍ରିକ୍ଟର ଗୁରୁଜନ ମା ଭାଇ ଭଉଣୀମାନଙ୍କୁ ମୋର ନୂଆଖାଇ ଜୁହାର ଏବଂ ଶୁଭେଚ୍ଛା ଜଣାଉଛି।
ଚାଷୀ ଭାଇମାନଙ୍କର ଗୋଟେ ବଡ଼ ଉତ୍ସବ ଅଛି ଏଟା। ନୂଆ ଧାନ ବାହାର କଲେ ତାଙ୍କର ଗୋଟେ ଖୁସିର ଦିବସ ଅଛି। ତାଙ୍କୁ ବି ମୁଇଁ ମଙ୍ଗଳ କାମନା କରୁଛି।
କୃଷିଭିତ୍ତିକ ଗଣପର୍ବ ନୂଆଖାଇର ବେଶ ସ୍ୱତନ୍ତ୍ରତା ରହିଛି, ଯେଉଁଥିପାଇଁ ମେୱାରରେ ବିବାହ କରିଥିବା କନକବର୍ଦ୍ଧନ ସିଂଙ୍କ ଏକମାତ୍ର ଝିଅ ନିବୃତ୍ତି ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନିଜର 10 ଝିଅଙ୍କ ସହ ବଲାଙ୍ଗୀର ଶୈଳଶ୍ରୀ ପ୍ୟାଲେସଠାରେ ପାଳିତ ନୂଆଖାଇ ପର୍ବରେ ସାମିଲ ହୋଇଛନ୍ତି। ନୂଆଖାଇ ସାରିବା ପରେ ସାନମାନେ ଗୁରୁଜନମାନଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନେବା ପ୍ରଥା ରହିଛି। ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଓ ଟିଟିଲାଗଡ଼ ବିଧାୟକ ତଥା ରାଜ୍ୟ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ମଧ୍ୟ ନୂଆଖାଇ ଅବସରରେ ଜିଲ୍ଲାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ନୂଆଖାଇ ମତାନ ମେୱାରରେ ଇ ପ୍ରକାରର ତ୍ୟୋହାର ନାହିଁ, ତ ଇନେ ଯେବେ ଆମେ ଆସିପାରୁଛୁ ତାଙ୍କୁ ଦେଖାଇବାର ପାଇଁ, ଏଇଟା ହିଁ ଆମର ଚେଷ୍ଟା ଅଛି।
ନୂଆଖାଇ ଉପଲକ୍ଷେ ଓଡ଼ିଶାବାସୀଙ୍କୁ, ବିଶେଷ କରି ପଶ୍ଚିମ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ମୋର ନୂଆଖାଇ ଜୁହାର। ମୁଁ ଆଶା କରୁଛେଁ ଏ ବର୍ଷ ଆମର ସମସ୍ତଙ୍କ ଲାଗି ସୁଖ, ଶାନ୍ତି, ସମୃଦ୍ଧିର ବର୍ଷ ହେବା, ଭାଇଚାରାର ବର୍ଷ ହେବା।
ପଶ୍ଚିମ ଓଡ଼ିଶାବାସୀଙ୍କୁ, ବଲାଙ୍ଗୀର ଜିଲ୍ଲାବାସୀଙ୍କୁ, ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ତା ସାଙ୍ଗେ ସମ୍ପୂର୍ଣ୍ଣ ଓଡ଼ିଶାବାସୀଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି ଏବଂ ସମସ୍ତଙ୍କୁ ନମସ୍କାର ଜଣାଉଛି।
ନୂଆଖାଇ ପର୍ବକୁ ନେଇ ସମଗ୍ର ଜିଲ୍ଲାରେ ଆନନ୍ଦ ଖେଳିଯାଇଛି। ନିଜ ଭିତରେ ଥିବା ପୁରୁଣା ରାଗ ରୋଷକୁ ଭୁଲି ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିବାରେ ବେଶ ସହାୟକ ହୋଇପାରିଛି ନୂଆଖାଇ ପର୍ବ। ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ରିପୋର୍ଟ, MBC news.
ସୁବର୍ଣ୍ଣପୁର ଜିଲ୍ଲାରେ ନୂଆଖାଇ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଯାଇଛି। ପାରମ୍ପରିକ ରୀତିରେ ସୁବର୍ଣ୍ଣପୁର ସହର ସମେତ ଜିଲ୍ଲାର ସବୁ ଲୋକେ ଏହି ଗଣପର୍ବକୁ ପରିବାରଙ୍କ ସହ ମିଶି ନୂଆଖାଇ ପାଳନ କରିଛନ୍ତି। ଇଷ୍ଟ ଦେବାଦେବୀଙ୍କୁ ନୂଆ ଧାନର ଭୋଗ ଅର୍ପଣ କରି ପରିବାର ସଭିଏଁ ମିଶି ନବାନ୍ନ ଗ୍ରହଣ କରିଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲାରେ ପାଳିତ ହୋଇଯାଇଛି ଗଣପର୍ବ ନୂଆଖାଇ। ଏଥିପାଇଁ ପୂର୍ବରୁ ନିର୍ଦ୍ଧାରିତ ଲଗ୍ନରେ ସମଲେଇ ମନ୍ଦିରରୁ ପାହୁର ବାହାରିଥିଲା। ବାଜା ଗଜା ବାନ ସହ ଏକ ଆଧ୍ୟାତ୍ମିକ ପରିବେଶରେ ସହର ପରିକ୍ରମା କରି ପାହୁର ଶୋଭାଯାତ୍ରା ସୁରେଶ୍ୱରୀ ମନ୍ଦିରରେ ପହଞ୍ଚିଥିଲା। ପରେ ମା ସୁରେଶ୍ୱରୀଙ୍କ ପାଖରେ ପାହୁର ଲାଗି ହେବା ପରେ ଅଷ୍ଟଚଣ୍ଡୀଙ୍କ ପାଖରେ ପାହୁର ଲାଗି ହୋଇଥିଲା। ରାଜା ରାଜୁଡ଼ା ଅମଳରୁ ଏହି ପାହୁର ପରମ୍ପରା ଚାଲି ଆସୁଥିବା ବେଳେ ସ୍ୱାଧୀନତା ପରେ ସୋନପୁର ପୌର ପରିଷଦ ପକ୍ଷରୁ ପାହୁର ବ୍ୟବସ୍ଥା କରାଯାଇଛି। ଅଷ୍ଟଚଣ୍ଡୀଙ୍କ ପାଖରେ ନବାଗ୍ନ ଲାଗି ହେଲା ପରେ ବାଣ ଫୁଟାଇ ସହରବାସୀଙ୍କୁ ଜଣାଇ ଦିଆଯାଇଥିଲା। ପରେ ପରେ ଜିଲ୍ଲାବାସୀ ନବାନ୍ନ ଗ୍ରହଣ କରିଥିଲେ।
ସୁବର୍ଣ୍ଣପୁର ପୌର ପରିଷଦରୁ ଆଜି ଅଷ୍ଟଚଣ୍ଡୀଙ୍କୁ ସମର୍ପିତ କରାଗଲା ପାହୁର ଭୋଗ। ଏହି ଭୋଗ ଗଲା ପରେ ସୋନପୁରବାସୀ, ଏହି ଗଡ଼ଜାତବାସୀ ନବାନ୍ନ ଭୋଗ ଲାଗି କରିଥାନ୍ତି।
ବାହାରେ ବିଦେଶରେ ମଧ୍ୟ ଯେନ୍ ଥିସନ୍, ସବୁ ପରିବାର ଏକ ହେଇ ଆମେ ନୂଆଖାଇ ପାଳନ କରସୁଁ। ଏଥିର୍ଲାଗି ଆମେ ପଶ୍ଚିମ ଓଡ଼ିଶାର ଗୋଟେ ଗର୍ବ ପର୍ବ ବୋଲି ଆମେ ପାଳନ କରସୁଁ। ବହୁତ ଖୁସି ଥିସୁଁ। ବର୍ଷକୁ ଥରେ ନୂଆଖାଇ ଆସି କେନ୍ତାକିରି ପାହୁରଟା ଯିବା ଆମର ଅଷ୍ଟଚଣ୍ଡୀଙ୍କରେ ଲାଗ୍ବା, ଏଇଟା ଗୋଟେ ଆମର ଉଷ୍ଣାକି। ଆର୍ ଏଥିଲାଗି ଆମେ ନୂଆଖାଇକେ ଜୁଗିକି ଥିସୁଁ, କେବେ ସେ ଦିନଟା ଆଇବା।
ଇଷ୍ଟ ଦେବୀଙ୍କ ପାଖରେ ପାହୁର ଭୋଗ ଲାଗିଲା ପରେ ଘରର ମୁରବୀ କ୍ଷେତ ପୂଜା କରି ନୂଆ ଧାନ ଆଣି ସେଥିରେ ନବାନ୍ନ ପ୍ରସ୍ତୁତ କରିଥିଲେ। ନୂଆ ଧାନରୁ ପ୍ରସ୍ତୁତ କ୍ଷୀରିକୁ ଘରର ଇଷ୍ଟ ଦେବୀଙ୍କ ପାଖରେ ଲାଗି ପରେ ଘରର ମୁରବୀ ନିଜ ପରିବାରର ସବୁ ସଦସ୍ୟଙ୍କୁ ପରସିଥିଲେ। ପରେ ଘରେ ଘରେ ପ୍ରସ୍ତୁତ ହୋଇଥିବା ଭଳିକି ଭଳି ବ୍ୟଞ୍ଜନ ସହ ପିଠାପଣାରେ ନୂଆଖାଇର ମଜା ନେଇଥିଲେ ପୁରା ପରିବାର।
ବାପା ପୂଜା କରିକି ଆସିଲେ, ଆମକୁ ସମସ୍ତଙ୍କୁ ନୂଆ ଦେଲେ, ନୂଆ ଖାଇବାକୁ ଦେଲେ। ତାପରେ ସବୁ ମା ମାନଙ୍କୁ ଆଉ ନାନୀ ମାନଙ୍କୁ ମୁଡ଼ିଆ ମାରିଲୁ ଆଉ ମୁଡ଼ିଆ ମରାମରି ସମସ୍ତେ ହେଲୁ। ତାପରେ ବହୁତ ଖୁସି ଲାଗ୍ସି ନୂଆଖାଇ 10 ଦିନ ଆଗରୁ ବହୁତ ଖୁସି ଲାଗୁଥିସି, ସେଦିନ ଆସିଲେ ତ ବେଶୀ ଭଲ ଲାଗ୍ସି।
ଯୌଥ ପରିବାର 50 ଜଣ ଗୋଟେ ଠାନେ ଅଛୁ ଆର୍ 50 ଜଣ ଯାକ ଏକଠାନିଆ ନୂଆ ଖାଇଲୁ। ଆର୍ ସବୁ ବର୍ଷ ଯେନ୍ତା ଖାଇସୁଁ, ଇ ବର୍ଷ ବି ହେନ୍ତେ ଖାଇଲୁ। ବଡ଼ଦା ଯାଇକିରି ଖେତୁ ଆମର ଦେବତା ଦେବୀ ଯେତେ ଥିଲେ ସମସ୍ତଙ୍କୁ ନବାନ୍ନ ଲଗେଇକିରି ଆସିଲେ। ଲାଗିକିରି ଆସି ସାରିଲା ପରେ ଘରେ ନବାନ୍ନ ଦେଲେ ଆମକୁ। ତାପରେ ଆମେ ଯାହା ଅନ୍ନ ଭୋଗ ହେଇଥିଲା ଖାଇଲୁ।
ଆଧୁନିକତା ଭିତରେ ବି ହଜିଯାଇ ନାହିଁ ନୂଆଖାଇର ରଙ୍ଗ। ଏ ବର୍ଷ ବି ଜିଲ୍ଲାବାସୀ ନିଜ ପରିବାର ସହିତ 6 ତିଅଣ 9 ଭଜାରେ ନୂଆଖାଇର ମଜା ନେଇଛନ୍ତି। ସୁବର୍ଣ୍ଣପୁର ପିନାକୀ ପଣ୍ଡା, MBC news.
ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏହାକୁ ନେଇ ଉତ୍ସବ ମୁଖର ନୂଆପଡ଼ା ଜିଲ୍ଲା ସିନାପାଲି ସହରରେ ଦେଖିବାକୁ ମିଳିଛି ନିଆରା ନୂଆଖାଇ। ସିନାପାଲି ସହରରେ ଥିବା ମେହର ସମାଜର ପ୍ରାୟ 300 ପରିବାର ଏକଜୁଟ ହୋଇ ସ୍ଥାନୀୟ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ନୂଆ ଖାଇଛନ୍ତି। ଏ ବିଷୟରେ ଅଧିକ ସୂଚନା ଦେଉଛନ୍ତି ଆମ ନୂଆପଡ଼ା ରିପୋର୍ଟର ଗଣେଶ ରଣା।
ବଛରକେ ଥରେ ହଉଛି ନୂଆଖାଇ ତିହାର। ଇ ତିହାରରେ MBC TV ତରଫରୁ ସବକେ ନୂଆଖାଇ ଜୁହାର। ଆମେ ଅଛୁ ନୂଆପଡ଼ା ଜିଲ୍ଲା ସିନାପାଲିର ମେହେର ସମାଜ ପାଖରେ ଅଛୁ। ନୂଆପଡ଼ା ଜିଲ୍ଲାରେ ବର୍ତ୍ତମାନ ନୂଆଖାଇର ମାହୋଲକୁ ନେଇ ସବୁଠାରେ ଚଳଚଞ୍ଚଳ ଅଛି, ନୂଆଖାଇର ଉତ୍ସବର ମୁଖର ଅଛି। ତ ଆମେ ଏଠାରେ ଅଛୁ ମେହେର ସମାଜ ପାଖରେ। ଏଠାରେ ପ୍ରାୟ 300 ପରିବାର ଏକାଠି ନୂଆ ଖାଆନ୍ତି। ତାଙ୍କ ପାଖରୁ ଆସନ୍ତୁ ପ୍ରତିକ୍ରିୟା ନେବା।
ଆମର ନୂଆଖାଇ ପର୍ବ ହେଉଛି, ଏଇଟା ଗୋଟେ କୃଷିଭିତ୍ତିକ ପର୍ବ, ଏଇଟା ଗୋଟେ ଭାଇଚାରାର ପର୍ବ। ଏବଂ ପ୍ରତିବର୍ଷ ଯେତେବେଳେ ନୂଆ ଅନ୍ନ ଆମର ଉତ୍ପାଦନ ହେଉଛି, ବିଶେଷ କରି ଧାନ ଫସଲ ଯେତେବେଳେ ଉତ୍ପାଦନ ହେଉଛି, ଆମେ ଚାଉଳ ଖାଇବାର ଆଗରୁ, ଅନ୍ନ ଖାଇବାର ଆଗରୁ ଆମେ ପ୍ରଥମେ ନିଜର ଦେବାଦେବୀଙ୍କୁ ତାଙ୍କୁ ଅର୍ପଣ କରୁଛୁ। ଏବଂ ଆପଣମାନେ ଦେଖୁଛନ୍ ପାଖରେ ଜଗନ୍ନାଥ ମନ୍ଦିର ଏଠି ଉପସ୍ଥିତ ଅଛି, ସେଠି ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି, ତାଙ୍କୁ ଆମେ ପୂଜା ପାଠ କରୁଛୁ। ତାଙ୍କୁ ପୂଜା ପାଠ କରିସାରିଲା ପରେ ନିଜର ଇଷ୍ଟ ଦେବାଦେବୀଙ୍କୁ ପୂଜା ପାଠ କରୁଛୁ।
ଦେଖନ୍ତୁ, ନିହାତି ଭାବେ ନୂଆଖାଇ ପର୍ବ କୋଉଠି ଖାଲି କେବଳ କୃଷି ଭିତ୍ତିକ ପର୍ବ ନୁହେଁ, ଏହା ଭାଇଚାରାର ଏକ ମୁଖ୍ୟ ପର୍ବ ଅଟେ। ଭାଇଚାରାର ସୂତ୍ର ତାକୁ ବାନ୍ଧିବାର ଏହା ଏକ ମୁଖ୍ୟ ଉଦ୍ଦେଶ୍ୟ ବି ଅଟେ। ଅନ୍ୟ ଏକ ଲୋକ ଅଛନ୍ତି, ତାଙ୍କ ବୁଝିବା କ'ଣ ନୂଆଖାଇ କେମିତି ମାନିଲେ, କ'ଣ କେମିତି?
ଆମେ ନୂଆଖାଇ ହସ ଖୁସିରେ ମାନିଲୁ, ବହୁତ ଆନନ୍ଦରେ। ସମସ୍ତେ 300 ପରିବାର ଏକାଠି ମିଶିକରି ନୂଆ ଖାଇଲୁ।
ଆଜି ନୂଆଖାଇ।
ନୂଆଖାଇ ଗୋଟା ପଶ୍ଚିମ ଓଡ଼ିଶାର ଲୋକଙ୍କର ସବୁଠାରୁ ଗୋଟେ ବଡ଼ ଗଣପର୍ବ। ଏଥିରେ ଯେଉଁମାନେ ବାହାରେ ଅଛନ୍, ଯେନ୍ତାକି ମୁଇଁ ୟୁଜୁଆଲି ବାହାରେ ରହେସି, ସେମାନଙ୍କର ଲାଗି ଗୋଟେ ଅକେଜନ୍ କି ବରଷକେ ଥରେ ଆସିକି ନିଜର ସବୁ ପରିବାର ସହିତ କି ଆଉ ଏକ୍ସଟେଣ୍ଡେଡ଼ ଫ୍ୟାମିଲି ସହିତ ମିଶବା, ଏଇଟା ଗୋଟେ ସବୁଠାରୁ ବଡ଼ ସୁଯୋଗ। ଏଥିରେ ଆମେ ସବୁ ନିଜର ଲୋକ ମିଶିକରି ସବୁ ନୂଆ ଖାଇସୁ ଗୋଟେ ଜାଗାରେ। ତାପରେ ଭୋଜି ଭାତ ବି ହେସି, ତାପରେ ଇଭିନିଂରେ କଲଚରାଲ ପ୍ରୋଗ୍ରାମ ବି କେତେ ଜାଗାରେ ହେସି। ଆଉ ଏଇଟା ମୁଇଁ ତ ମୋର୍ ଲାଗି ଗୋଟେ ବଡ଼ ସୁଯୋଗ ଇ ବର୍ଷ ଯେହେତୁ ମୁଁ ଟିକେ ବାହାରେ ବି ଥିଲି, ଏଇଟା 10 ବର୍ଷ ପରେ ମୁଁ ଏଇଟା ଆସିକି ଫେର ନୂଆ ଖାଉଛି।
ତ ଆମ ନୂଆଖାଇ ବେଶୀ ଖୁସିରେ ଆମେ ନୂଆ ଖାଇଛୁଁ। ସବୁ ଆମେ 300 ପରିବାର ଆମେ ଏକାଠି ଖାଇସୁଁ। ସବୁ ବର୍ଷ ଯେନ୍ତା ଖାଇସୁଁ, ଏ ବର୍ଷ ବି ହେନ୍ତା ମौज ମସ୍ତି ଖୁସିରେ ହିଁ ଖାଇଛୁଁ। କାଏଁ କି ଆମର ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ବ ନୂଆଖାଇ। ଆଉ ଯେତେ ବି ଆମର ଦାଦା ଚାଚା ମାନେ ସବୁ ବାହାରେ ରହୁଥିଲେ, ସବୁ ଆସିଛନ୍, ଆଉ ତାଙ୍କ ସାଙ୍ଗେ ଆମେ ମିଟ୍ କରିପାରିଛୁ, ତ ଆମକୁ ବହୁତ ଖୁସି ଲାଗୁଛି।
ନିହାତି ଭାବେ ଦେଖନ୍ତୁ, ଆପଣ ପତ୍ରିକା ଶୁଣିଥିବେ ସିନାପାଲି ମେହେର ସମାଜର ଏଇ ନୂଆଖାଇ ପର୍ବକୁ ନେଇ। ଏହା ଏକ ଉଲ୍ଲାସ ପର୍ବ ଥିଲେ ବି ପ୍ରତିବର୍ଷ ଏମାନେ ବହୁତ ଧୁମଧାମରେ ପାଳନ କରିଥାନ୍ତି ନୂଆଖାଇ। ଏମାନେ ପ୍ରତିବର୍ଷ ଧୁମଧାମରେ ପାଳନ କରୁଥିଲା ବେଳେ ବି ଏମାନଙ୍କର ମୁଖ୍ୟ ପର୍ବ ଖାଇସାରିଛି। ଦୂର ଦୂରାନ୍ତର ଲୋକେ ଥିଲେ ବି ଏମାନେ ଏକଜୁଟ ହେଇକରି ପାଳନ କରିଛନ୍ତି। ନୂଆପଡ଼ା ସିନାପାଲିରୁ ଗଣେଶ ରଣା, MBC news.
Brake ପରେ ସ୍ୱାଗତ। ଢେଙ୍କାନାଳ ଜିଲ୍ଲା ଭୁବନ ବୁଦ୍ଧେଶ୍ୱର ମନ୍ଦିର ନିକଟରୁ ଜଣେ ଯୁବକର ମୃତଦେହକୁ ଉଦ୍ଧାର କରାଯାଇଛି। ମୃତ ଯୁବକ ହେଲେ ଭୁବନ ଲତାବିଲ ସାହିର ଜ୍ଞାନରଞ୍ଜନ ପତି। ଗତକାଲି ରାତିରେ ଶ୍ମଶାନ ନିକଟରେ ବାଇକ୍ ସହ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ତେବେ ଏହା ଦୁର୍ଘଟଣା ନା ହତ୍ୟା ତାର କାରଣ ଅସ୍ପଷ୍ଟ ଥିବାବେଳେ ଭୁବନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଡାହାପୁର ଗାଁରେ ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ଗଣ୍ଡଗୋଳ ହୋଇଛି। ଏଥିରେ ବୃଦ୍ଧ ସତ୍ୟାନନ୍ଦ ରାଉତଙ୍କ ମୃତ୍ୟୁ ହୋଇଥିବା ନେଇ ମୃତକଙ୍କ ପରିବାର ପକ୍ଷରୁ ପାଟକୁରା ଥାନାରେ ଅଭିଯୋଗ ହୋଇଛି। ଗତକାଲି ରାତିରେ 5ରୁ 6 ଜଣ ଯୁବକ ସତ୍ୟାନନ୍ଦଙ୍କ ଘରେ ପହଞ୍ଚି ତାଙ୍କ ପୁଅ ସୁକାନ୍ତ ରାଉତଙ୍କ ସହ ଗଣ୍ଡଗୋଳ କରିଥିଲେ। ଗଣ୍ଡଗୋଳ ସମୟରେ ସତ୍ୟାନନ୍ଦ ତଳେ ପଡ଼ିଯାଇଥିଲେ। ଗୁରୁତର ଅବସ୍ଥାରେ ପରିବାର ଲୋକେ ସତ୍ୟାନନ୍ଦଙ୍କୁ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପାଟକୁରା ପୋଲିସ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ତଦନ୍ତ ଜାରି ରଖିଛନ୍ତି। କଟକ ଜିଲ୍ଲା ଚୌଦ୍ୱାର ଥାନା ମହାକାଳପଡ଼ା ମାହାଳପଡ଼ା ଗାଁର ଗୋଲକ ବେହେରାଙ୍କୁ ମାରାତ୍ମକ ଆକ୍ରମଣ କରାଯାଇଛି। ସୋମବାର ରାତିରେ କିଛି ଅସାମାଜିକ ଯୁବକ ସଂଘବଦ୍ଧ ଭାବେ ଆସି ତାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ମାଧପୁର ଗୋପବନ୍ଧୁ ଚିକିତ୍ସାଳୟ ଓ ପରେ ଆଠଗଡ଼ ଡାକ୍ତରଖାନା, ଶେଷରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଚୌଦ୍ୱାର ପୋଲିସ ପକ୍ଷରୁ 1 ପ୍ଲାଟୁନ୍ ଓ ଖୁଣ୍ଟୁଣି ପୋଲିସ ପକ୍ଷରୁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ମାହାଳପଡ଼ା ପଡ଼ୋଶୀ ଗାଁ ଘଣ୍ଟିଖାଲ ମଧ୍ୟରେ ଥିବା ପୂର୍ବ ଶତ୍ରୁତା କାରଣରୁ ଏଭଳି ହୋଇଥିବା ଅନୁମାନ କରାଯାଉଛି।
ଦୋକାନ ନ ଖୋଲିବା ପୂର୍ବରୁ ସେ 4-5 ଜଣ ପିଲା, ଘଣ୍ଟିଖାଲ ପିଲା ଆସିକି ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ, କହିକି ତାଙ୍କ କଲର ଧରିକି ତାଙ୍କୁ ଝଙ୍କା ଝୁଙ୍କି କଲେ। ସିଏ ସେଠୁ କହିଲେ, ମୁଁ ତ ସେଥିରେ ଜାଣିନି କି ଶୁଣିନି କି ମୁଁ ଗଣ୍ଡଗୋଳରେ ନାହିଁ, ମୋତେ କାହିଁକି ତୁମେ ମାନେ ବାଡ଼େଇବ? କୁହାକୁହି ଶୁଣାଶୁଣି ନାହିଁ, ତାଙ୍କୁ ଜବରଦସ୍ତ ପେଲାପେଲି କରି ଧକ୍କା ଫକ୍କା ମାରିକି ନେଇକି ସେ ପକ୍କା ପିଣ୍ଡାରେ ପକେଇଦେଲେ। ବିଦ୍ୟାଧର ମହାନ୍ତିଙ୍କ ପୁଅ ଜଣେ ଆଉ ଭଜ ବାରିକ ପୁଅ ଜଣେ।
ଦେଢ଼ ମାସ ତଳେ ପାଣି ପାଉଚକୁ କେନ୍ଦ୍ର କରିକିରି ଦୁଇ ଗାଁ ପିଲାଙ୍କ ଭିତରେ ନିଧିପୁର ଏବଂ ମାଳପଡ଼ା ତାଙ୍କ ଭିତରେ ଆଗରୁ ଝଗଡ଼ା ହେଇଥିଲା ଏବଂ ଝଗଡ଼ା ଭିତରେ ସେ ମାରଧର ହେଇଥିଲେ, କିନ୍ତୁ ସେ ବିଷୟରେ ଖୁଣ୍ଟୁଣି ଥାନାରେ କୌଣସି ରିପୋର୍ଟ ମଧ୍ୟ ହେଇନଥିଲା। ଗତକାଲି ମାନେ ଘଣ୍ଟିଖାଲ ପିଲା ଯାଇଥିଲେ ମାଳପଡ଼ା, ସେଠି ମଧ୍ୟ ତାଙ୍କର ଗଣ୍ଡଗୋଳ ହେଇଥିଲା। ଗଣ୍ଡଗୋଳ ପରେ ସେ ରାଗ ରଖି ଗୋଲକ ବେହେରା ଆଜି ଆସିଥିଲା କାଲି ତାର ଝିଅ ଘରକୁ, ଆଉ ତାକୁ ଦୋକାନ ପାଖରେ ଦେଖିକିରି ତାକୁ ଏ ଯେଉଁ ବେଞ୍ଚର କାଠ ଫାଳିଆରେ ବାଡ଼ାବାଡ଼ି କଲେ ଏବଂ ବାଡ଼ାବାଡ଼ି ଦ୍ୱାରା ରକ୍ତାକ୍ତ ହେବାରୁ ତାକୁ ମେଡ଼ିକାଲରେ ନେଇଥିଲେ ଏବଂ ସେଠି ସେ ଏକ୍ସପାୟାର କରିଯାଇଛି। ଦୁଇ ଗାଁ ଭିତରେ ଉତ୍ତେଜନା ଲାଗି ରହିଛି ଏବଂ ଯେମିତି ଶାନ୍ତି ଶୃଙ୍ଖଳା ରହିବ ଏବଂ ଡେଡ୍ ବଡି ଆସି ଡିସ୍ପୋଜ ଅଫ୍ ହେବ, ସେଥିପାଇଁ ଆମର ଗୋଟେ ପ୍ଲାଟୁନ୍ ଫୋର୍ସ ମଧ୍ୟ ଡିପ୍ଲୟମେଣ୍ଟ କରାହେଇଛି।
ଦ୍ୱିପହର ଦୋକାନରୁ ଖାଇବାକୁ ଆସିଲି, ଖାଇକିନା ଏଠୁ ମୁଁ କହିଲି ଆଉ ଝିଅ କାଲି ଫୋନ୍ କରିଥିଲା, ତାକୁ ପଇସା ଦେଉନି ନା, ଆଉ ତାହେଲେ ମୁଁ ଖାଇସାରିକି ଦେ, ମୁଁ ନେଇକି ଯିବି, ମୋ ଝିଅକୁ ଦେଇକି ଆସିବି। ଯାଇଛନ୍ତି ଝିଅକୁ ଦେବାକୁ, ଝିଅକୁ ଦେଇକି ଆସିକି ମୋ ସମୁଦ୍ର ଆଉ ତାଙ୍କର ଦୋକାନଟି ଠିଆ ହେଇଛି।
ବେଆଇନ ଭାବେ ଚାଲାଣ ହେଉଥିବା 30ଟି ମଇଁଷି ସହ ଟ୍ରକ୍କୁ ଜବତ କରାଯାଇଛି। ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ସାତପଡ଼ା ଅଞ୍ଚଳରେ ଏକ 10 ଚକିଆ ଟ୍ରକ୍ ମଇଁଷିକୁ ନେଇ ଯାଉଥିବା ବେଳେ ସ୍ଥାନୀୟ ଲୋକେ ଗୋରୁ ଚାଲାଣ ସନ୍ଦେହରେ ଗାଡ଼ିକୁ ଅଟକାଇ ଟ୍ରକ୍ ଚାଳକକୁ ନିସ୍ତୁକ ପିଟିଥିଲେ। ପରେ ଘଟଣାସ୍ଥଳରୁ ଟ୍ରକ୍ ଚାଳକ ଫେରାର ହୋଇଥିବା ବେଳେ ବ୍ରହ୍ମଗିରି ଥାନା ପୋଲିସ ଟ୍ରକ୍କୁ ଜବତ କରି ତଦନ୍ତ ଚଳାଇଛି।
ରାସ୍ତା ମଝିରେ ଆମ୍ବୁଲାନ୍ସ ଅଚଳ ହେବାରୁ ରୋଗୀ ଓ ସମ୍ପର୍କୀୟ ହଟହଟା ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ବ୍ଲକ ଜମକେଇ ଗାଁର ରୋଗୀ ଚନ୍ଦ୍ରାବତୀ ରଣାଙ୍କୁ ଗୁରୁତର ଅବସ୍ଥାରେ 108 ଆମ୍ବୁଲାନ୍ସ ଯୋଗେ ବଣାଇ ଚିକିତ୍ସାଳୟରୁ ରାଉରକେଲାକୁ ସ୍ଥାନାନ୍ତର କରାଯାଉଥିଲା। ହେଲେ ବଣାଇ ଗୁରୁଣ୍ଡିଆ ରାସ୍ତାର ତୁରୁମୁରା ଗାଁ ନିକଟରେ ହଠାତ୍ ଆମ୍ବୁଲାନ୍ସଟି ଅଚଳ ହୋଇଥିଲା। ରୋଗୀଙ୍କ ସମ୍ପର୍କୀୟମାନେ ଏକ ଘରୋଇ ଗାଡ଼ିରେ ସେଠାରୁ ରାଉରକେଲାକୁ ନେଇଥିଲେ। ତେବେ ଏନେଇ ରୋଗୀ ଓ ତାଙ୍କ ପରିବାର ଲୋକେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ବିଭିନ୍ନ ସମସ୍ୟାରେ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ସାରଙ୍ଗଯୋଡ଼ି ୟୁଜି ୟୁପି ବିଦ୍ୟାଳୟ। ଏଠାରେ ଗୋଟିଏ କ୍ଲାସରୁମ୍ରେ ତିନୋଟି ଶ୍ରେଣୀର ପିଲା ପାଠ ପଢ଼ୁଥିବା ବେଳେ 216 ଜଣ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେଉଛନ୍ତି ମାତ୍ର 3 ଜଣ ଶିକ୍ଷକ। ଶିକ୍ଷକ କ୍ଲାସରୁମ୍ ଅଭାବ ଯୋଗୁଁ ଶିକ୍ଷାଦାନରେ ସମସ୍ୟା ସୃଷ୍ଟି ହେଉଥିବା ବେଳେ ଏଥିପ୍ରତି ପ୍ରଶାସନ କୌଣସି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି।
ଫେଲ୍ ମାରିଛି ସରକାରଙ୍କ ସର୍ବଶିକ୍ଷା ଅଭିଯାନ। ଗୋଟିଏ କ୍ଲାସରୁମ୍ରେ ଚାଲିଛି ତିନୋଟି କ୍ଲାସର ପାଠପଢ଼ା। ପ୍ରଥମରୁ ତୃତୀୟ ପର୍ଯ୍ୟନ୍ତ ଗୋଟିଏ ରୁମ୍ରେ କ୍ଲାସ୍ ଚାଲିଥିବା ବେଳେ ଅନ୍ୟ ଏକ ରୁମ୍ରେ ଚତୁର୍ଥରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ଦିଆଯାଉଛି ଶିକ୍ଷାଦାନ। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ସାରଙ୍ଗଯୋଡ଼ି ୟୁଜି ୟୁପି ବିଦ୍ୟାଳୟର। କେବଳ ଶ୍ରେଣୀଗୃହର ଅଭାବ ନୁହେଁ, 216 ଜଣ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ପାଇଁ ରହିଛନ୍ତି ମାତ୍ର 3 ଜଣ ଶିକ୍ଷକ। ଏନେଇ ପାଠପଢ଼ାରେ ଦେଖାଦେଇଛି ସମସ୍ୟା, ଯାହାପାଇଁ ଅଭିଭାବକମାନେ ପିଲାଙ୍କୁ ବିଦ୍ୟାଳୟରୁ ଅନ୍ୟତ୍ର ନେଇଯାଉଥିବା ଅଭିଯୋଗ ହୋଇଛି। ବାରମ୍ବାର ଏ ସମ୍ପର୍କରେ ଅଭିଯୋଗ କଲେ ବି କୌଣସି ସୁଫଳ ମିଳୁନଥିବା ବେଳେ ଯଥାଶୀଘ୍ର ସମସ୍ୟାର ସମାଧାନ ନହେଲେ ବିଦ୍ୟାଳୟରେ ତାଲା ପକାଇବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଅଭିଯୋଗ ଆମେ ଲିଖିତ ଆକାରରେ ଟ୍ୱିଟ୍ କରିଥିଲୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ବର୍ତ୍ତମାନ ଜିଲ୍ଲାପାଳଙ୍କ ପାଖକୁ, ବିଡ଼ିଓଙ୍କ ପାଖକୁ, ସବୁ ଦେଲା ପରେ ବି ତାର କିଛି କାର୍ଯ୍ୟକ୍ରମ ହୋଇପାରୁନି।
ଯଦି ଆର ତୁରନ୍ତ କିଛି ସମାଧାନ କରାଯାଏ, ତାହେଲେ ପରବର୍ତ୍ତୀ ମୁହୂର୍ତ୍ତରେ SMC member ହିସାବରେ ମୁଁ କହୁଛି, ଆମେ ସ୍କୁଲ ତାଲା ପକାଇବୁ, କରେଇଦେବୁ ସ୍କୁଲ।
ସେପଟେ ବିଦ୍ୟାଳୟରେ ଶିକ୍ଷକ ଓ ଶ୍ରେଣୀ ଗୃହ ଅଭାବକୁ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ସ୍ୱୀକାର କରିଥିବା ବେଳେ ଶିକ୍ଷକ ନିଯୁକ୍ତି ନିମନ୍ତେ ବିଇଓଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ସ୍ଥାନୀୟ ବିଧାୟକ କହିଛନ୍ତି। ଫନି ପରେ ଅନେକ ବିଦ୍ୟାଳୟ ନଷ୍ଟ ହୋଇଥିଲା। ଏହି ସଂକ୍ରାନ୍ତରେ ବ୍ଲକ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଛି। ଅର୍ଥ ଆସିଲେ ଆବଶ୍ୟକତାକୁ ଦୃଷ୍ଟିରେ ରଖି ବିଦ୍ୟାଳୟର ମରାମତି ପାଇଁ ଅର୍ଥ ଦିଆଯିବ ବୋଲି ବିଡିଓ ସଫେଇ ଦେଇଛନ୍ତି।
ଶିକ୍ଷୟିତ୍ରୀମାନେ ବି ଅସୁବିଧା ପଡ଼ିଲେ ବି ଘରେ ରହିପାରୁନାହାନ୍ତି ଛୁଟିରେ, କାରଣ ବିଦ୍ୟାଳୟରେ ଯେହେତୁ ଶିକ୍ଷକ ନାହାନ୍ତି। ତେଣୁ ଆମର ନିହାତି 2 ଜଣ ଟିଚର ଦରକାର ଆଉ 3ଟି ଶ୍ରେଣୀଗୃହ ଆବଶ୍ୟକ।
ଏବେ SC STରୁ 500 ଇଏ ଟିଚର ଇଏ କରାଯିବେ, ମାନେ ଆପଏଣ୍ଟମେଣ୍ଟ କରାଯିବେ। ଏହାପରେ ହେଡ଼ମାଷ୍ଟର ବି 2000 ହାଇସ୍କୁଲ ପାଇଁ ହେଡ଼ମାଷ୍ଟର ନିଯୁକ୍ତି କରାଯିବେ ଏବଂ ଏହାପରେ ଶିକ୍ଷାର ବ୍ୟବସ୍ଥା ନିଶ୍ଚିତ ରୂପେ ପରିବର୍ତ୍ତନ ହେବ।
ଯେତିକି ବଖରା ଘର ଭାଙ୍ଗିଛି ତାର କରିବା ପାଇଁ ଆମେ ଏଷ୍ଟିମେଟ୍ କଷ୍ଟ ମଧ୍ୟ ପଠାଇ ସାରିଛୁ, ବ୍ଲକରୁ SRC ଦେଇଛୁ। ଯଦି ସେଥିରେ ଟଙ୍କା ଆସେ ତାହେଲେ ଆମେ ପରବର୍ତ୍ତୀ ସମୟରେ ତାଙ୍କର ନୂଆ ଘର କରିବା ପାଇଁ।
ଶିକ୍ଷାର ବିକାଶ ଲାଗି ସରକାର ଅନେକ ଯୋଜନା କରୁଛନ୍ତି, କିନ୍ତୁ ଶିକ୍ଷା ପାଇଁ ଆବଶ୍ୟକ ଭିତ୍ତିଭୂମି ଓ ଶିକ୍ଷକ ଅଛନ୍ତି ନା ନାହାନ୍ତି ତା ଉପରେ ଗୁରୁତ୍ୱ ଦେଉନାହାନ୍ତି। ପୁରୀ ଜିଲ୍ଲା ସତ୍ୟବାଦୀରୁ ପ୍ରତାପ ବାରିକଙ୍କ ରିପୋର୍ଟ, MBC news.
ଜିଲ୍ଲା ଖବରରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ସ୍ୱାଧୀନତାର 73 ବର୍ଷ ପରେ ମଧ୍ୟ ଆନନ୍ଦପୁରକୁ ଆଜି ପର୍ଯ୍ୟନ୍ତ ରେଳପଥ ସଂଯୋଗ ହୋଇନଥିବା ଅଭିଯୋଗ ହୋଇଛି। କେନ୍ଦୁଝର ଜିଲ୍ଲାରୁ ରାଜ୍ୟ କେନ୍ଦ୍ର ସରକାର ସର୍ବାଧିକ ରାଜସ୍ୱ ନେଉଥିଲେ ମଧ୍ୟ ଆନନ୍ଦପୁରକୁ ବାରମ୍ବାର ଅବହେଳା କରାଯାଉଥିବା ଅଭିଯୋଗ ହୋଇଛି। ଏନେଇ ଆଜି ସକାଳ 9ରୁ ମା ଧନେଇ ସେବା ସଂଘ ପକ୍ଷରୁ 20 ନମ୍ବର ଜାତୀୟ ରାଜପଥ ବାରିଗାଁଠାରେ ଅର୍ଥନୈତିକ ଅବରୋଧ କରାଯାଇଥିଲା। ଖଣି ଖାଦାନା ଭରା କେନ୍ଦୁଝର ଜିଲ୍ଲାରୁ ଟ୍ରକ୍ ଯୋଗେ ବହୁ ପରିମାଣରେ ଲୁହାପଥର ରପ୍ତାନୀ କରାଯାଇଥାଏ। ତେଣୁ ଆଜି ସମସ୍ତ ଲୁହାପଥର ବୋଝେଇ ଗାଡ଼ିଗୁଡ଼ିକୁ ଅଟକ ରଖାଯାଇଛି। ଫଳରେ ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିଲା। ଯଦି ଆନନ୍ଦପୁରକୁ ରେଳପଥ ସଂଯୋଗ ନ ହୁଏ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର ହେବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆନନ୍ଦପୁରକୁ ରେଳପଥ ସଂଯୋଗ ଦାବିରେ 2014 ମସିହାରୁ ବିଭିନ୍ନ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ପନ୍ଥା ଗ୍ରହଣ କରାଯାଇଛି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ରେଳ ବିଭାଗକୁ 5 ଥର ନିର୍ଦ୍ଦେଶ ହେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ଆରମ୍ଭ ହେଇନି। ଯଦି ୟା ପ୍ରତି ସରକାର କିଛି କର୍ଣ୍ଣପାତ ନ କରନ୍ତି, ଆଗାମୀ ଦିନରେ ଆନନ୍ଦପୁର ଉପଖଣ୍ଡକୁ ସମ୍ପୂର୍ଣ୍ଣ ଅଚଳ କରିଦିଆଯିବ।
ଆନନ୍ଦପୁରକୁ ରେଳପଥ ସଂଯୋଗ ଦାବି ନେଇ ଅର୍ଥନୈତିକ ଅବରୋଧ ଜାରି ରଖାହେଇଛି। ଆନନ୍ଦପୁରକୁ ରେଳପଥ ସଂଯୋଗ ହେଲେ ଗମନାଗମନ ଦୃଷ୍ଟିରୁ ଏଠିକାର ଲୋକମାନେ ଉପକୃତ ହେବେ। ତେଣୁ ଲୋକମାନଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଆମକୁ ମିଳୁଛି ଏବଂ ଏହି କାର୍ଯ୍ୟକ୍ରମ ଅନେକ ପାହାଚ ଦେଇ ଆଜି ପର୍ଯ୍ୟନ୍ତ ଆସିଯାଇଛି ଏବଂ ଏ ସଂଗ୍ରାମ ଚାଲିଛି ଆଉ ଚାଲୁ ରହିବ।
ଆଠଗଡ଼ ବ୍ଲକ ଗୁରୁଡ଼ିଝାଟିଆ ଡାକ୍ତରଖାନା ପରିସରରେ ପିଲା ପ୍ରସବ ଘଟଣାର ତଦନ୍ତ ଆରମ୍ଭ କରିଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ତେବେ ରିପୋର୍ଟ ଦାଖଲ ପରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପ୍ରତିଶ୍ରୁତି ମଧ୍ୟ ମିଳିଛି। ସେପଟେ ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ।
ଆଠଗଡ଼ ବ୍ଲକ ଗୁରୁଡ଼ିଝାଟିଆ ଡାକ୍ତରଖାନା କର୍ମଚାରୀଙ୍କ ବେପରୁଆ ମନୋଭାବ ଯୋଗୁଁ ଜନ୍ମ ହେବା ପୂର୍ବରୁ ଆଖି ବୁଜି ଦେଇଥିଲା ନବଜାତ ଶିଶୁ। ସ୍ଥାନୀୟ ଛୋଟିଆମ୍ବ ଗ୍ରାମର ଜଣେ ପ୍ରସୂତି ସନ୍ତାନ ପ୍ରସବ ନିମନ୍ତେ ଗୁରୁଡ଼ିଝାଟିଆ ମେଡିକାଲକୁ ଆସିଥିଲେ। ହେଲେ ଡାକ୍ତରଖାନାରେ ତାଲା ଝୁଲୁଥିବା କାରଣରୁ ମହିଳା ଜଣକ ଗଛ ମୂଳରେ ପ୍ରସବ କରିଥିଲେ। ହେଲେ ସମ୍ପୂର୍ଣ୍ଣ ପ୍ରସବ ହୋଇ ନ ପାରିବାରୁ ନବଜାତ ଶିଶୁର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା।
କାଲି ରାଜାବାବୁ ଆସିକି ଟିଭିରୁ ଦେଖିକି ଯେଉଁ ଆକ୍ସନ୍ ନେଇଛନ୍ତି, ଆଜି ସିଡିଏମ୍କୁ ପଠେଇ ତାର ମାନେ ଇନକ୍ୱାରି କରାଇଲେ ଏବଂ ଇନକ୍ୱାରିରେ 3 ଜଣଙ୍କୁ ସସ୍ପେଣ୍ଡ ମାନେ ଟ୍ରାନ୍ସଫର କରାଗଲା, ଅନ୍ୟମାନଙ୍କୁ ଡିସେମ୍ବର ଭିତରେ ଟ୍ରାନ୍ସଫର କରାଯିବ।
ଡେଲିଭରି ସେଣ୍ଟର ଏଠି ଷ୍ଟାଫ୍ ନର୍ସ କେହି ରୁହନ୍ତିନି, ରାତିରେ କ'ଣ ଦିନରେ ବି ରୁହନ୍ତିନି। ଏ ଯେଉଁ କହୁଛନ୍ତି ରବିବାର କେବଳ ବନ୍ଦ, ଡକ୍ଟର କହିଲେ ରବିବାର କେବଳ ବନ୍ଦ, ରବିବାର ନୁହଁ, ଅଲଗା ବାରରେ ବି ଏଠି ମେଡ଼ିକାଲ ଠିକ୍ରେ ଖୋଲା ହୁଏନି। ଏବଂ ଯଦି ଖୋଲା ହୁଏ ପଇସା ନେଇ ଆମର ଯେଉଁ କମ୍ପାଉଣ୍ଡର ଅଛନ୍ତି ମିଶ୍ର ବାବୁ, ସେ ପଇସା ନେଲେ ରୋଗୀଙ୍କୁ ଚିକିତ୍ସା କରନ୍ତି।
ସେପଟେ ଏହି ଘଟଣାରେ ତଦନ୍ତ ଆରମ୍ଭ କରିଛନ୍ତି କଟକ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ତଦନ୍ତ ଆରମ୍ଭ ହୋଇଥିବା ବେଳେ ରିପୋର୍ଟ ଦାଖଲ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ଏହାସହ ମେଡିକାଲରେ 24 ଘଣ୍ଟିଆ ସେବା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ସମାନ ନୂଆ ଗାଁର ସେ ଆସିଥିଲା, ତା ପୂର୍ବଦିନ ସେ ଆସିଛି, ହସ୍ପିଟାଲ ଦେଖେଇଛି ଏବଂ ଡାକ୍ତର ତାଙ୍କୁ ଦେଖିଛନ୍ତି। ଦେଖିଲା ପରେ ସେ କହିଛନ୍ତି ତାକୁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଯାଇଛି। ତା ପରଦିନ ତା ପ୍ରସବ ବେଦନା ହେଇଛି, ସେ ଆସିଛି, ଅଟୋ ଭିତରେ ସେ ଆସିଛି। ଅଟୋରେ ଆସିଲା ପରେ ସେ କହୁଛି, ଆସି ଦେଖିଲା ପରେ ଏଠି ତାଲା ବନ୍ଦ ଥିଲା ଏବଂ ତାଲା ବନ୍ଦ ଥିଲା ପରେ କେହି କର୍ମଚାରୀ ନଥିଲେ। ମୁଁ ତାର ଏବଂ ସେ ଅଟୋରେ ତାର ଗୋଟେ ଛୁଆ ଜନ୍ମ ହେଲା, ପ୍ରିମାଚ୍ୟୁର ଛୁଆ ଜନ୍ମ ହେଲା ଏବଂ ତାକୁ ସେ ସେଇଠି ମୃତ୍ୟୁ ହେଇଛି ବୋଲି ସେ କହୁଛି। ଇନଚାର୍ଜଙ୍କୁ ମୁଁ ସେଇଟା ତାଗିଦ କରିଛି, ବନ୍ଦ ରହିବ ନାହିଁ, ସବୁବେଳେ ବନ୍ଦ ଖୋଲା ରହିବ, ଏବେ ଖୋଲା ରହିବ ଏବଂ ଯେଉଁମାନେ ସବୁ କାର୍ଯ୍ୟରେ ଅନୁପସ୍ଥିତ ଥିଲେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ତାକୁ ମୁଁ ସୁପାରିଶ କରୁଛି। ଏବଂ ଏବେ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ସବୁ କାର୍ଯ୍ୟ କରିଛନ୍ତି ତାକୁ ବର୍ତ୍ତମାନ ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶ ଦେଉଛି।
ତେବେ ତଦନ୍ତ ପରେ ଯଦି ଆଖିଦୃଶିଆ ପଦକ୍ଷେପ ନିଆ ନଯାଏ ତେବେ ସ୍ଥାନୀୟ ଅଞ୍ଚଳରେ ଏକ ଜନ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ। ଆଠଗଡ଼ରୁ ପତିତପାବନ ରାଉତଙ୍କ ରିପୋର୍ଟ, MBC news.
ସମୟ ହୋଇଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.com। ନମସ୍କାର।